ଜୟ ମା ସମଲେଇ, ମୋର୍ ମିଶି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଶନିବାର। ଏଇଟା ମୁଇଁ ସକାଳୁ ସକାଳୁ ଉଠି ପଡ଼ିଲିନ। ଏଇଟା ଟାଇମ୍ ହେଇଥିଲା 4:30। ତ ମୁଇଁ ଏଇଟା ବନ୍ଧାବାର୍ ଲାଗି ଏଇଟା ବାହାରକେ ପଲେଇ ଆସିଥିଲି। ତ ଦେଖୁନ୍, କେତେ ଅନ୍ଧାର ଅଛେ। ଶୀତ ଦିନ କିନି, ହେଥିଲାଗି ସବୁଆଡ଼େ ପୁରା ସୁନସାନ। ତ ସେ ଉଠିକିରି ଟିକେ ଠିଆ ହେଇଥିଲେ। ଏକଲା ଟିକେ ଡର ଡର ଲାଗ୍ସି, ରାସ୍ତା ପାଖରଟା ନା। ତାରପରେ ଏଇଟା ମୁଇଁ ଗାଧି ପଡ଼ିକିରି ଆସୁ ଆସୁ ଏଇଟା ଫର୍ଚା ହେଇଯାଇଥିଲା ନ। ଏଇଟା 5:30 ହେଇଯାଇଥିଲା। ତାରପରେ ଆଜି ତ ଶନିବାର, ଆମର ବାବୁ ତ ଆଜି ସକାଳୁ ନାଇଁ ଯାନ୍, 10 ବଜେ ଯିବେ। ତ ହେଲେ ବି ଆମର୍ ଝିଆରୀ ଯିବେ। ଆମର୍ ଝିଆରୀ ଲାଗି ଫେର୍ କାଣା କାଣା ଟିକେ ଟିଫିନ୍ ବନାଲେ ଯାଇକି। ତ ଟିଫିନ୍ କାଣା ବନାମି, ବାବୁ ଉଠିକିରି ବସି ପଡ଼ଲାନ। ସତେ କି ସେ ପଞ୍ଚକ ବୁଡ଼ବା ଯେନ୍ତା ପୁରା ପହନ୍ତିଆରୁ ପୁରା ଉଠି ପଡ଼ିଛେ। ଆମେ ଲେଡ଼ିସ୍ ମାନେ 4 ବଜେ ଉଠୁ ରାତିର୍ କି 3 ବଜେ ଉଠୁ, ଯେତ୍କି ବେଲେ ବି ଉଠ୍ମା, ସେ ପହନ୍ତିଆରୁ ଉଠିକିରି ରାତି 10, 11, 12 ବି ବାଜି ଯାଉଛେ, ଲେକିନ୍ ଆମମାନଙ୍କର୍ କାମ୍ କେତେବେଲେ ବି ନାଇଁ ସରେ। ମୁଇଁ ମୋର୍ କଥା ନାଇଁ କହିବାର୍, ମୁଇଁ ସବୁ ଲେଡ଼ିସ୍ ମାନଙ୍କର୍ କଥା ହିଁ କହୁଛେ। ଆଉ ଯେନ୍ ଲେଡ଼ିସ୍ ମାନେ ବାହାରେ ଜବ୍ ବି କରୁଛନ୍, ସେମାନଙ୍କର୍ କାମ୍ ତ ଆଉ ଦୁଇ ଗୁଣା ହେଇଯାଉଥିବା, ନାଇଁ କେଁ? ତାର୍ ଆମେ ବି ଯେନ୍ମାନେ ଘରେ ଅଛୁଁ ହାଉସ୍ ୱାଇଫ୍, ଆମର୍ ବି କିଛି କାମ୍ ମାନେ କମ୍ ନୁହେଁ। ସେମାନେ ବାହାରକେ ଗଲେ ଗୁଟେ କାମ୍ କଲେ, ଆମେ ତ ଘରେ ରହିକିରି ଇନେ ହଜାରେ ହଜାରେ କାମ୍ କରବାର୍ ଲାଗି ପଡ଼ୁଛେ। କେନ୍ ଛୁଆ ଖାଇକିରି ପକେଇ ଦେଇଥିବା, ତ କାହାର ସାର୍ଟ ପ୍ୟାଣ୍ଟ ପଡ଼ିଥିବା, ତ କିଏ ମୋତେ ଜଲ୍ଦି ଦିଅ। ହେନ୍ତା କି ଆମେ ଚାହା ବି ଯେନ୍ ପିଉଥିସୁଁ, ଚାହା ପିଇବାର୍ ଲାଗି ବି ଆମ୍କେ ଥରେ ଥରେ ଟାଇମ୍ ନାଇଁ ମିଲ୍ସି। ଚାହା ପିଇଲା ଭିତରେ ବି ଛୁଆମାନେ, କେନ୍ସି ଛୁଆ ବି ଆମ୍କେ ଡାକି ଦେସନ୍ ଯେ ଆସ, ଏଇଟା ଦବ, ସେଇଟା ଦବ, ସେ ଚାହା। ତ ଫିର୍ ବି ଆମମାନଙ୍କର୍ କିଛି ଅଭିଯୋଗ ନାହିଁ। ବିନା ସ୍ୱାର୍ଥରେ ଆମେମାନେ କାମ୍ କରି ଚାଲିଥିସୁନ। ଆଉ କରବାର୍ କଥା ବି, ଯେହେତୁ ଆମେମାନେ ସେଟା କରିପାରସୁଁ ବୋଲିକିରି, ଆମ ଦ୍ୱାରା ହେଟା ହେସି ବୋଲିକିରି ଆମେ କର୍ମା। ଆଉ ସବୁ କାମ୍କେ ଆମେ ଯଦି ହସି ଖୁସିକିରି, ମାନେ ଥଣ୍ଡା ମାଇଣ୍ଡରେ ଯଦି କାମଟାକେ କର୍ମା, ତ ସବୁ କାମ୍ ଆମ୍କେ ଭଲ୍ ଲାଗ୍ବା। ଆଉ ସବୁ କାମ୍କେ ଯଦି ଆମେ ହଁ, ମୁଇଁ ଏଇଟା ଏକ୍ଲା କରୁଛେଁ, ମୁଇଁ ନ ସବୁ କରୁଛେଁ, ମତେ ଡାକୁଛନ୍, ମତେ ନ ସବୁ ଖାଲି କହୁଛନ୍, ଯଦି ହେନ୍ତା ହିସାବରେ ଯଦି ଆମେ ଘରର୍ କାମ୍ କର୍ବା, ତ ଆମ୍କେ ସବୁ କାମ୍ ହିଁ ଆମ୍କେ ମାନେ କେନ୍ସି କାମ୍ ଆମ୍କେ ପସନ୍ଦ ନାଇଁ ଲାଗେ ଆଉ ଚିଡ଼ଚିଡ଼ ବିଡ଼ବିଡ଼ ଲାଗ୍ସି। ତ ମୋର୍ କଥା ମୁଇଁ କହୁଛେଁ, ମୁଇଁ ହେନ୍ତା କିଛି ନାଇଁ ଭାବ୍ସି। ତ ମୋର୍ ଘରର୍ କାମ୍, ମୋର୍ ପରିବାର୍, ମୋର୍ ଛୁଆ ପିଲା ସଭେ କେନ୍ତା ଖାଇବେ ପିଇବେ, ଠିକ୍ସେ ଯିବେ ଠିକ୍ ଟାଇମ୍ରେ ଭାବିକିରି ମୁଇଁ ସବୁବେଲେ ଆରାମସେ ଥଣ୍ଡା ମାଇଣ୍ଡରେ ସବୁ କାମ୍ କର୍ସି। ତା ମାନେ ଦିନଟା ବି ଏମିତି ଯଦି ଭଲ୍ କୁଲ୍ ମାଇଣ୍ଡରେ ଯଦି କାମ୍ କର୍ମା ବୋଇଲେ ଦିନଟା ବି ବହୁତ ବଢ଼ିଆ ସେ ଯିବା। ଆଉ ସବୁବେଳେ ଯଦି ଟେନସନ୍ ହେଇକିରି ରହେମା ବୋଇଲେ ଭଲ୍ ଦିନ ବି ଖରାପ ହେଇଯିବା। ତ କଥା ହେଲାର୍ ଭିତରେ ଏଇଟା ମୁଇଁ କରିଦେଲିନ ଭଜା, ଆଉ ଗୋଟେ ଫାଲେ ବସିଛେ ଭାତ। ତାର୍ ବଡ଼ମା ସବୁ କାଟି ବାଛି ଦେସି ଆର୍ ମୁଇଁ ସବୁ ରାନ୍ଧା ବଢ଼ା କର୍ସି। ଦେଖୁଥିବେ ତ, ଆମେମାନେ ଦୁହି ପଟ ବି ମିଶିକିରି ସବୁ କାମ୍ କର୍ସୁଁ। ଆମର୍ ଭିତରେ ବି ବାଦୁଦିଆ କେବେ ନାଇଁ ହେସୁଁ ଦୁହି ଦେରାନୀ ଜେଠାନୀ। ସେ କାଟି କୁଟା ଦେଲେ ମୁଇଁ ରାନ୍ଧସି, ତ ସେ ଚାଉଲ୍ ଲଗାଲେ ମୁଇଁ ଭାତ ଉତରାସି, ମୁଇଁ ଚାଉଲ୍ ଲଗାଲେ ସେ ଭାତ ଉତରାସି। ଫେର୍ ମୋର୍ ଛୋଟ୍ ଛୁଆଟେ ଫେର୍ ଭିତରେ ଅଛି, ତ ତାର୍ କାମ୍ ବି ଟିକେ ଟିକେ କରବାର୍ ଲାଗି ପଡ଼୍ସି। ତ ଆମେ ଦୁହି ପଟ ମାନେ କେବେ ବାଦୁଦିଆ ନାଇଁ ହଉ, ମିଶି ବୁଲିକିରି ସବୁ କାମ୍ କର୍ସୁଁ ଆଉ ସବୁ ହିଁ ଭଲ୍ ହେସି। ତ ଦେଖ, ଇନେ ଦୁହି ବାପ ପୁଅ ତ ଇନେ ପୂଜା ପାଠରେ ଲାଗିଗଲେନ। ମୋର୍ ପୁଅ ତ ପୁରା ମନ୍ତ୍ର ପଢ଼ିକିରି ଜୁହାର ମୁଣ୍ଡିଆ କରିସାରିଲାନ, ଆଉ ତାର୍ ବାପା ବି ଇଟା ପୂଜା କରିଦେଲେନ। ସିଏ ଯିବେ 10 ବଜେ ଖାଇକିରି, ତ ହେଥିଲାଗି ଇନେ ରନ୍ଧା ବଢ଼ା ବି ଆମେ ସାରିଦେଲୁନ। ତ ପଞ୍ଚକର ତ ଇଟା ଆଜି ପହିଲା ଦିନ। ତାରପରେ ଭଗବାନଙ୍କର ଦୟାରୁ ପହିଲା ଦିନଟା ଭଲସେ ଆମର୍ ଘରେ ପୂଜା ପାଠ ହେଲା। ମୁଇଁ ନାଇଁ କଲେ ବି ସିଏ ଭଲସେ ପୂଜା ପାଠ କରିଦେଲେ। ମୁଇଁ ତ କାଲିଠାନୁ ପୂଜା କର୍ମି। ତାରପରେ ପୂଜା ପାଠ ସରିଗଲା ତାରୁ ଆମେ ଦୁହି ପଟ ଟିକେ ଚାହା ନାସ୍ତା ଟିକେ ଇନେ ରୁଟି ଆଉ ଭଜା ଥିଲା ଆମର୍ ଲାଗି ଟିକେ, ସେଟା ଆମେ ଖାଇ ଦଉଛୁଁ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଦେଖା ହେମା ଆର୍ ଗୋଟେ ନୂଆ।